କଟକରେ ଗୋଟିଏ ମଞ୍ଚରେ ଶାହା ନବୀନ। ପ୍ରଜାତନ୍ତ୍ରର 75ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ସାମିଲ ହେଲେ ଦୁଇ ନେତା। ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ନେତାଜୀ ସୁଭାଷ ବୋଷଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱର ଫେରି ଦଳୀୟ କାର୍ଯ୍ୟାଳୟରେ କରିବେ ବୈଠକ। ରାଜ୍ୟ ସରକାରଙ୍କୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଟାର୍ଗେଟ। ଗୃହମନ୍ତ୍ରୀଙ୍କର ଗସ୍ତ କାଳରେ ରାଜ୍ୟ ସରକାର ପ୍ରୋଟୋକଲ ମାନି ନଥିବା ଅଭିଯୋଗ। ସ୍ୱାଗତ ପାଇଁ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ, ଗୃହ ସଚିବ କିମ୍ବା ପୋଲିସ ଡିଜି ଯାଇନଥିବା କହିଲେ ଅପରାଜିତା। ଏମିତି ଆମ ସଡ଼କ ଯୋଗାଯୋଗ। ବର୍ଷା ଯୋଗୁଁ ନବରଙ୍ଗପୁର ତୁଳସୀପଦରରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ପାଖରେ ପହଞ୍ଚି ପାରିଲାନି ମେଡିକାଲ ଟିମ୍। ନଦୀ ଆରପଟେ ଥାଇ ମାଇକ୍ରେ ଡାକି ଲୋକଙ୍କ ପାଖକୁ ଫିଙ୍ଗିଲେ ଔଷଧ ପୁଡ଼ିଆ। ନୃସିଂହନାଥ ପାହାଡ଼ରୁ ଖସୁଥିବା ପ୍ରବଳ ପାଣି ସୁଅରେ ଅଳ୍ପକେ ବର୍ତ୍ତିଲେ କାଉଡ଼ିଆ। ଶ୍ରାବଣ ଶେଷ ସୋମବାର ପାଇଁ ଜଳଲାଗି ପାଇଁ ପାପନାଶିନୀ ଝରଣାରୁ ପାଣି ପାଇଁ ଯିବାବେଳେ ମାଡ଼ି ଆସୁଥିଲା ଫ୍ଲାଶ ଫ୍ଲଡ୍। ଜିଏସଟି ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କର ଘରେ ଭିଜିଲାନ୍ସ ରେଡ୍। ଯାଜପୁର ଏକାଧିକର କୋଠା, ଭୁବନେଶ୍ୱରରେ 3 ମହଲା ବିଲ୍ଡିଂ, ଏକାଧିକ ପ୍ଲଟ୍ ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର ଏବଂ ଯାଜପୁରରେ ଚାଲିଛି ଚଢ଼ାଉ। ହୀରାକୁଦ ଡ୍ୟାମ୍ରେ ବୁଡ଼ି ନିଖୋଜ ଦୁଇ ଜଣଙ୍କର ମିଳିଲା ମୃତଦେହ। ଗତକାଲି ହୀରାକୁଦ ଡ୍ୟାମ୍ର ଝାଙ୍କରାଣୀ ମନ୍ଦିର ନିକଟରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ ଦୁଇ ଜଣ। ଖୋଜାଖୋଜି ପରେ ଆଜି ଦୁଇ ମୃତଦେହ ଉଦ୍ଧାର କଲା ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଲେ ରାଜ୍ୟସଭା। ବିଚକ୍ଷଣ କାର୍ଯ୍ୟଦକ୍ଷତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା। ଆସନ୍ତା 11ରେ ନୂଆ ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ଜଗଦୀପ ଧନଖଡ଼। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ୱେବସାଇଟ୍ରୁ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ।